ଏଡ଼ିକି ଏଡ଼ିକି ପେଟ ଦେଖେଇକି ଫଟୋ ଉଠେଇକି ଏମିତି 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 କରିକି ବାହାରୁଛନ୍ତି ଇଏରେ, କେଉଁଥିରେ? Social media. ଏଇଟା ଗୋଟେ ବାହାଘର ପୂର୍ବରୁ ସବୁ ଚୁପକା ଚୁପକି ହେଇକି କ'ଣ ନା ଫଟୋ ସୁଟ୍ ହେଉଛି, ଫିଲ୍ମ ହିରୋଇନ୍ ଏସବୁ ହେବେ, ଗୀତ ତିଆରି ହେଉଛି। ଯଦି ଦୁଇ ଜଣ ଚାହୁଁନାହାନ୍ତି ରହିବା ପାଇଁ ଏକାଠି, ତାଙ୍କୁ ଅନ୍ନେସେସରି ଟାଇମ୍ କାହିଁ କୋର୍ଟର ଟାଇମ୍ ନଷ୍ଟ ହେଉଛି? ଭାରତବର୍ଷରେ ଆପଣ ଯଦି ଦେଖିବେ, ଡାଇଭର୍ସଟେ ପାଇବା ଏତେ ସହଜ ଜିନିଷ ନୁହେଁ। ଡାଇଭର୍ସଟା ତିନି ଭାଗରେ ବିଭକ୍ତ।
ବର୍ତ୍ତମାନ ସମାଜରେ ପତି ପତ୍ନୀଙ୍କ ମଧ୍ୟରେ ଯେତେବେଳେ ପଡ଼ୁନାହିଁ, ସେତେବେଳେ ସେ କୋର୍ଟରେ କେସ୍ ଫାଇଲ୍ କରୁଛନ୍ତି ଡିଭୋର୍ସ ପାଇଁ। ଆଉ ସେ ଯେଉଁ ପ୍ରକ୍ରିୟା ରହିଛି, ଏତେ ଲମ୍ବିତ ପ୍ରକ୍ରିୟାରେ ସେମାନଙ୍କ ସମୟ ଗଡ଼ି ଗଡ଼ି ଯାଉଛି ଏବଂ ସେମାନଙ୍କର ବାପା ଆଉ ମା ହେବାର କ୍ଷମତା ମଧ୍ୟ ସମୟକ୍ରମେ ସରି ସରି ଯାଉଛି। ଏ ବାବଦରେ ଆମ ସହିତ ପୁରୁଷ କମିଶନର ଆବାହକ ତଥା ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମତଃ ମୁଁ ଆପଣଙ୍କୁ ଦିନାଙ୍କ ଟିଭିକୁ ସ୍ୱାଗତ ଜଣାଉଛି। ସାର୍, କ'ଣ କହିବେ ଏ ବାବଦରେ?
ଦେଖନ୍ତୁ, ଏଇଟା ଗୋଟେ ଯେଉଁ ବର୍ତ୍ତମାନ ଯେଉଁ ପ୍ରକ୍ରିୟାଟା ଚାଲୁଛି, ଛାଡ଼ପତ୍ରଟା ଗୋଟେ ସମାଜ ପାଇଁ ଠିକ୍ ଜିନିଷ ନୁହେଁ। ଯଦିଓ ଠିକ୍ ଜିନିଷ ନୁହେଁ, କିନ୍ତୁ ଅନେକ ସମୟରେ ଆପଣ ଯଦି ଦେଖିବେ, ଛାଡ଼ପତ୍ର ଗୋଟେ ପ୍ରକ୍ରିୟା, ଏଟା ହେବା ଦରକାର। ତେଣୁ ଯେଉଁଠି ମାନ୍ୟବର କୋର୍ଟ, ଯେଉଁ ଆପଣମାନେ କହୁଛନ୍ତି ଯେ ସୋସାଇଟିରେ ମଧ୍ୟ ଲୋକମାନେ କହୁଛନ୍ତି ଯେଉଁ ତାରିଖ ପେ ତାରିଖ, ଆପଣ ଦେଖନ୍ତୁ, କୌଣସି ଦିନ କୋର୍ଟ ବନ୍ଦ ହେଉନି, କୋର୍ଟ ବନ୍ଦ ହେଉନି, ପ୍ରତିଦିନ କୋର୍ଟ ହେଉଛି। ଯେମିତି ଅନରେବଲ୍ ଲର୍ଣ୍ଣିଂ ଜଷ୍ଟିସ୍ ମାନେ, ଜଜ୍ ମାନେ ଆସୁଛନ୍ତି, ଫ୍ୟାମିଲି କୋର୍ଟର ଜଜ୍ ମାନେ ଆସୁଛନ୍ତି, ବିଚାର ପ୍ରକ୍ରିୟାଟା ଜାରି ରହିଛି, କୌଣସି ଦିନ ବନ୍ଦ ହେଉନି। କିନ୍ତୁ ଆପଣ ଯଦି ଦେଖିବେ, ଗୋଟେ ଏଇଟା ଆକ୍ଚୁଆଲି ଗୋଟେ ଆମେ ମଧ୍ୟ ତାରି ଉପରେ ଗୋଟେ PIL ready କରିଥିଲୁ, ଯେଉଁଠିକି ଆମେ କହିଥିଲୁ ଯେ ଡିଭୋର୍ସଟା ଯେମିତି ଗୋଟେ SC ST ମ୍ୟାଟରରେ ଗୋଟେ ପର୍ଟିକୁଲାର ଟାଇମିଂ ପିରିୟଡ଼ ରହୁଛି, ଏତିକି ଦିନ ଭିତରେ କେସ୍ଟା ସାରିବା ପାଇଁ, ରେପ୍ କେସ୍ରେ ଯେମିତି ଗୋଟେ ଟାଇମିଂ ପିରିୟଡ଼ ରହୁଛି, ଠିକ୍ ସେଇଭଳି ଭାବରେ ଡାଇଭର୍ସଟା ହେଉଛି ଗୋଟେ ଲାଇଫ୍ର କଥା। ତେଣୁ ଯଦି ଲାଇଫ୍ର କଥା, ତେଣୁ ସେଟାରେ ମଧ୍ୟ ଗୋଟେ ଟାଇମ୍ ପିରିୟଡ଼, ଗୋଟେ ଟାଇମ୍ ବାଉଣ୍ଡ ରହିବା ନିହାତି ଭାବରେ ଦରକାର। ଏବଂ ଯଦି ତାପରେ ବି ଭ୍ୟାରିୟସ୍ ଜଜମେଣ୍ଟ ଗୁଡ଼ିକ ରହିଛି ଏବଂ ଦେଖିବେ ଯଦି ଗୋଟେ ଡାଇଭର୍ସଟା ମନେକର ଗୋଟେ 13 ମାନେ ଗୋଟେ ଡାଇଭର୍ସଟା ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ଆପଣଙ୍କର କଣ୍ଟେଷ୍ଟ ଡାଇଭର୍ସ, ଯେଉଁଟାକି ଆପଣ ପୁଅ ଏବଂ ଝିଅ ଭିତରେ କଣ୍ଟେଷ୍ଟ ହୁଏ, ଜଣେ କହୁଥିବ ମୁଁ ଛାଡ଼ିଦେବି ଆଉ ଜଣେ କହୁଥିବ ମୁଁ ନାଇଁ ଛାଡ଼େଙ୍ଗେ, ହଁ, ସେଟା ହେଲା କଣ୍ଟେଷ୍ଟ ଡାଇଭର୍ସ। ଆଉ ଗୋଟେ ହେଉଛି ଆପଣଙ୍କର ମ୍ୟୁଚୁଆଲ୍ ଡାଇଭର୍ସ। ପୁଅ ଏବଂ ଝିଅ ଦୁଇ ଜଣଙ୍କ ଭିତରେ କୌଣସି ପ୍ରକାର ଯଦି ମତାନ୍ତର ମନାନ୍ତର ହେଲା, ସେଠି ମଧ୍ୟ ସେମାନେ ମ୍ୟୁଚୁଆଲ୍ ଡାଇଭର୍ସ ନେଇପାରିବେ। ଆଉ ଗୋଟେ ହେଉଛି ଆପଣଙ୍କର ଏକ୍ସପାର୍ଟେ, ମନେକର ଗୋଟେ ପୁଅ ନୋଟିସ୍ କରୁଛି ଝିଅକୁ ବାରମ୍ବାର ଆପିୟର କରିବା ପାଇଁ, ଝିଅ ଆପିୟର କରୁନି, କିମ୍ବା ଝିଅ ଆପିୟରକୁ ନୋଟିସ୍ କରୁଛି ପୁଅକୁ ଆପିୟର କରିକି କୋର୍ଟରେ ଡାଇଭର୍ସ ନେବା ପାଇଁ, ପୁଅ ସେଠି ଆପିୟର କରୁନି, ସେ ଜାଗାରେ ଏକ୍ସପାର୍ଟେ ଡାଇଭର୍ସ। ଏଇଭଳି ଭାବରେ ତିନି ଭାଗରେ ବିଭକ୍ତ। ଆପଣ ଯଦି ଦେଖିବେ, ମ୍ୟୁଚୁଆଲ୍ ଡାଇଭର୍ସଟା ପାଇଁ ଆଗରୁ ଯେଉଁ 6 ମନ୍ଥ ସବୁଗୁଡ଼ାକର ଗୋଟେ କୁଲିଂ ପିରିୟଡ଼ ଥିଲା, 6 ମନ୍ଥ ହେଉଛି ଗୋଟେ କୁଲିଂ ପିରିୟଡ଼, ଯେଉଁଟାକି ଅନରେବଲ୍ ଆପେକ୍ସ କୋର୍ଟ ଏବେ ରିସେଣ୍ଟ 2023ରେ କହିଲେ ଯେଉଁ 6 ମାସରେ ଯେଉଁ କୁଲିଂ ପିରିୟଡ଼ଟା ରହୁଛି ଜେନେରାଲ ସେନ୍ସରେ, ଆଉ ମ୍ୟୁଚୁଆଲ୍ ଡାଇଭର୍ସରେ କୁଲିଂ ପିରିୟଡ଼ର କିଛି ରିକ୍ୱାରମେଣ୍ଟ ନାହିଁ। ଯଦି ଦୁଇ ଜଣ ଚାହୁଁନାହାନ୍ତି ରହିବା ପାଇଁ ଏକାଠି, ତାଙ୍କୁ ଅନ୍ନେସେସରି ଟାଇମ୍ କାହିଁ କୋର୍ଟର ଟାଇମ୍ ନଷ୍ଟ ହେଉଛି, ତାଙ୍କୁ ଇମିଡ଼ିଏଟଲି ଡାଇଭର୍ସ କରିଦେବା ଦରକାର, ଟାଇମ୍ ନଷ୍ଟ ନ କରିକି। ତାକୁ କିଛି ଲୋକ ଯେଉଁମାନେ ମିଡ଼ିଆ ଦେଖୁଛନ୍ତି, କିଛି ଲୋକ ଜାଣିଲେ, ସେମାନେ ତାକୁ ମିସ୍ ଇଣ୍ଟରପ୍ରେଟ୍ କଲେ ଏବଂ ଅନେକ ସମୟରେ ଆପଣ ଆମକୁ ମଧ୍ୟ କୋଶ୍ଚିନ୍ ଆସିକି ଲୋକ କରନ୍ତି, ଆଜ୍ଞା, ଅନରେବଲ୍ ସୁପ୍ରିମକୋର୍ଟ କହିଲେ 6 ମାସ ପୂର୍ବରୁ ଡାଇଭର୍ସ ହେଇଯିବ। ନାଇଁ, ଯେଉଁଗୁଡ଼ା ମ୍ୟୁଚୁଆଲ୍ ଡାଇଭର୍ସ ହେବ ସେଗୁଡ଼ା 6 ମାସ ପୂର୍ବରୁ ହେବ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଲେ। ଏବଂ ଯେଉଁଟା ହେଉଛି କଣ୍ଟେଷ୍ଟ ଡାଇଭର୍ସ, ସେଇଟା ତ ତାରିଖ ପେ ତାରିଖ ଚାଲିବ, କାହିଁକିନା ଜଣେ ଲୋକ ଆପଣ ଯଦି କହିବେ ଜଣଙ୍କ ପାଇଁ ତ କୋର୍ଟ ଚାଲୁନି, ଦୁଇ ଜଣ ଯାକର କଥା ଆଲୋଚନା, ସାକ୍ଷୀ ରହିବ, ପ୍ରମାଣ ରହିବ, ସେ କାହିଁକି ଡାଇଭର୍ସ ନେଉଛି ରହିବ, ଏ ବହୁତ ଅନେକ ଗୁଡ଼ିଏ କଥା ଚାଲିବ। ପରି ଯାଇ ମାନେ କ'ଣ ସବୁ ପରି ଶେଷରେ ଯାଇକି ଗୋଟେ ଡାଇଭର୍ସଟା ଆଲାଉ ହେବ। ତାପରେ ପୁଣି ହାଇକୋର୍ଟ ଅଛି, ହାଇକୋର୍ଟ ପରେ ସୁପ୍ରିମକୋର୍ଟ ଅଛି, ବହୁତ ପ୍ରକାର ଫୋରମ୍ ଆମର ଏଠି ରହିଛି। ତେଣୁ ଭାରତବର୍ଷରେ ଆପଣ ଯଦି ଦେଖିବେ, ଡାଇଭର୍ସଟେ ପାଇବା ଏତେ ସହଜ ଜିନିଷ ନୁହେଁ। କିନ୍ତୁ ଏଠି ଆପଣଙ୍କୁ ଯଦି ଲ ଗୁଡ଼ିକ ଠିକ୍ ସେ ୟୁଜ୍ କରିବେ, ଲ ଗୁଡ଼ିକ ଯଦି ୟୁଜ୍ କରିବେ, ତାହେଲେ ଡାଇଭର୍ସ ପାଇବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆପଣଙ୍କର ମନେକର ଡାଇଭର୍ସଟେ ଟାଇମ୍ ଟୁ ଟାଇମ୍ ଚାଲୁଛି, ସେଠି ଆପଣ ହାଇକୋର୍ଟକୁ ଯାଇପାରିବେ, ହାଇକୋର୍ଟକୁ ଜଣେଇ ପାରିବେ ଟାଇମ୍ ଟୁ ଟାଇମ୍ ଏତିକି ଦିନ ହେଲାଣି ଝିଅ ଆପିୟର କରୁନି, କୋର୍ଟରେ ଟାଇମ୍ ଗଡ଼ୁଛି, ତେଣୁ ସେଠି ମଧ୍ୟ ଆପଣ ଟାର୍ଗେଟ୍ କରିକି ନେଇକି ଆସିପାରିବେ। ତେଣୁ କିଛି ଅସୁବିଧା ନାହିଁ। ଆପଣ ଯଦି ଲ ଗୁଡ଼ିକ ଠିକ୍ସେ ବ୍ୟବହାର କରିବେ, ତାହେଲେ ଆପଣ ଇମିଡ଼ିଏଟଲି ଡାଇଭର୍ସ ପାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, ଯେତେବେଳେ ଗୋଟେ ଡାଇଭୋର୍ସ କେସ୍ ଆପ୍ଲାଏ କରାଯାଉଛି, ସେତେବେଳେ ପୁଅ କି ଝିଅ ରୁହନ୍ତୁ, ସେମାନେ ଉପର କୋର୍ଟକୁ ଯାଉଛନ୍ତି। ଏଇଟା ପୁଅ ଆଉ ଝିଅଙ୍କର ସମୟ ଗଡ଼ିବାକୁ ନେଇକି କିଛି ଚାଲାକି ରହୁଛି କି?
ନିଶ୍ଚିତ ଭାବରେ ଚାଲାକି ଏଇଟା ବୋଲି ଆମେ କହିପାରିବାନି। ମନେକର XY, ପୁଅ ଏବଂ ଝିଅ, ସେ ଦୁଇ ଜଣଙ୍କ ଭିତରେ ମନେକର ଡାଇଭର୍ସଟା ଫାଇଲ୍ ହେଲା। ଡାଇଭର୍ସ ଫାଇଲ୍ ହେଇସାରିଲା ପରେ ମନେକର ଆପଣ ଦେଖିବେ ଜଣେ ଲୋକ, ଜଣେ ତ ଜିତିବ ଆଉ ଜଣେ ହାରିବ।
ଆଇଦର ଡାଇଭର୍ସଟା ଆଲାଉ ହେଇଗଲା, ଆଲାଉ ହେଇଗଲେ ଯିଏ ଫାଇଲ୍ କରିଥିବ, ୱିଥ୍ the petition ଯିଏ ଫାଇଲ୍ କରିଥିବ, ତାର ଜିତ୍ ହେଇଗଲା। ଆଉ ଯଦି ଆପଣ ମନେକର ହାରିଗଲା, ଯଦି ତାର ହେଲାନି, ତାହେଲେ ସେ ହାରିଗଲା। ଯିଏ ହାରିବା ପାର୍ଟି ସେ ହାୟର ଫୋରମକୁ ଯିବ। ଏଇଟା ଟାଇମ୍ ପାଇଁ ନୁହେଁ। ଯିଏ ଜିତିବ ସେ ଚୁପକିନି ରହିବ, ଯିଏ ହାରିଯିବ ସେ ତ ଉପର କୋର୍ଟକୁ ଯିବ ହିଁ ଯିବ, ଯେହେତୁ କଣ୍ଟେଷ୍ଟ ରହୁଛି। ତେଣୁ ଏଇଟା ଚାଲାଖି ବୋଲି ଆମେ କହିପାରିବା ନାହିଁ। ଏଇଟା ହେଉଛି କ'ଣ ନା ଏଇଟା ହେଉଛି ପ୍ରକ୍ରିୟା ବୋଲି କହିବା।
ସାର୍, ଏ ଯେଉଁ ଲଙ୍ଗ ପ୍ରୋସେସଟା ଯେଉଁ ରହୁଛି, ଏ ଯେଉଁ ଲମ୍ବିତ ପ୍ରକ୍ରିୟାଟା ରହୁଛି, ଏଟାରେ ପୁଅ ଝିଅ ଦୁଇ ଜଣ ଯାକଙ୍କର ବୟସ ବି ଗଡ଼ି ଗଡ଼ି ଚାଲିଥାଏ। ଯେମିତିକି ଆମ ଅଭିନେତା ଅଭିନେତ୍ରୀ ଯେଉଁ ବହୁ ଚର୍ଚ୍ଚିତ, ଯେଉଁ ବର୍ତ୍ତମାନ କେସ୍ଟା ସାମ୍ନାକୁ ଆସିଛି, ତାଙ୍କର ବି ବର୍ତ୍ତମାନ ଡାଇଭର୍ସ ହେବାକୁ ନେଇକି କଥା ସାମ୍ନାକୁ ମାନେ କ୍ଲିୟର ହେଇଯାଇଛି ଯେ ଡାଇଭର୍ସ ହେବ। ତ ଏଟାକୁ ନେଇକି ଯେଉଁ ତାଙ୍କ ବାପା ଓ ମା ହେବାର ଯେଉଁ ସକ୍ଷମତା, କାରଣ ବୟସ ତ ବଢ଼ି ଯାଉଛି, ସେମାନେ ବାପା ଓ ମା ପୁଣି କେବେ ହେବେ, ପୁଣି କେବେ ବାହା ହେବେ, ପୁଣି କେବେ ଘର ସଂସାର କରିବେ, ଏ ବାବଦରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ତାପରେ ଗୋଟେ ଜଜମେଣ୍ଟ ଅଛି, ବିକ୍ରମ ସିଂ ଭର୍ସେସ୍ ଷ୍ଟେଟ୍ ଅଫ୍ ପଞ୍ଜାବ। ଏଇ ଯେଉଁ ଜଜମେଣ୍ଟରେ ମାନ୍ୟବର ଆପେକ୍ସ କୋର୍ଟ ପୁରା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି 2014ର ଜଜମେଣ୍ଟଟି। ଏଥିରେ କହିଛନ୍ତି, ମାନେ ମ୍ୟାରେଜଟାର ଯେଉଁ ଟ୍ରାଏଲଟା ଡେ ଟୁ ଡେ ହେବା ଦରକାର, ଡେ ଟୁ ଡେ ହେବା ଦରକାର, ମାନେ ଅର୍ଥାତ୍ କ୍ୱିକ୍ ଡାଇଭର୍ସର ଏଇଟା ପ୍ରୋସେସିଂଟା, ଯେଉଁଟା ମାନେ ମେନଲି ଫ୍ୟାମିଲି କୋର୍ଟରେ ଯେଉଁଗୁଡ଼ାକ ସବୁ ହିୟରିଂ କରାଯାଉଛି, ଡାଇଭର୍ସ ପ୍ରକ୍ରିୟା ହଉ, ଏଗୁଡ଼ା ସବୁ ଏଇଟା ଇମିଡ଼ିଏଟଲି ହେବା ଦରକାର। କିନ୍ତୁ ଶୁଣନ୍ତୁ, ଗୋଟେ ବାଡ଼ି ବାଇଗଣ, ଗୋଟେ ପୋଥି ବାଇଗଣ। ଗୋଟେ ସମୟ ଥିଲା ସିଭିଲ୍ କୋର୍ଟରେ, ସିଭିଲ୍ ଜଜ୍ଙ୍କ କୋର୍ଟରେ ଡିଭୋର୍ସ ମାମଲା ଗୁଡ଼ିକ ହେଉଥିଲା। ଡିଭୋର୍ସ ଯେଉଁମାନେ ଫାଇଲ୍ କରନ୍ତି ଜେନେରାଲ ସେନ୍ସରେ, ପୁଅ ହେଇଥାଉ କିମ୍ବା ଝିଅ ହେଇଥାଉ, ସେମାନଙ୍କୁ ଲଜ୍ଜା ସରମ ଲାଗୁଥିଲା ସମାଜରେ କହିବା ପାଇଁ ଯେ ଆମେ ଡାଇଭର୍ସ ଫାଇଲ୍ କରିଛୁ। ଆଗରୁ ଗୋଟେ ଝିଅ ଯେତେବେଳେ ଆସି ବାପ ଘରେ ରହୁଥିଲା, ତାକୁ ଲଜ୍ଜା ଲାଗୁଥିଲା। ଲୋକମାନେ କହୁଥିଲେ, କ'ଣ ତୁ ବାପ ଶାଶୁ ଘରେ ନ ରହିକି ବାପ ଘରେ ଆସିକି ରହୁଛୁ? ଯେଉଁଟାକୁ ଆମେ କହୁଛେ ଯେ ଗୋଟେ ଝିଅ ମ୍ୟାରେଜ୍ ପରେ ତାର ଶୋଭାବର୍ଦ୍ଧନ ହୁଏ ତାର ଶାଶୁ ଘରେ। ଠିକ୍ ସେମିତି ପୁଅମାନଙ୍କ ମଧ୍ୟ ସେଇ ଅବସ୍ଥା। ଯେତେବେଳେ ଗୋଟେ ପୁଅର ସ୍ତ୍ରୀଟେ ବା ବହୁତ ଦିନ ଧରି ଯାଇ ବାପ ଘରେ ତାର ରହୁଥିଲା, ପୁଅମାନଙ୍କୁ ମଧ୍ୟ ଯାକୁ କୁହାହେଉଥିଲା, ତୋର କ'ଣ ଗୋଟେ ଭୁଲ ଥିବ ବୋଲି ତୋ ସ୍ତ୍ରୀଟା ଯାଇ ବାପ ଘରେ ରହୁଛି। କିନ୍ତୁ ଆଜି ଡେଟ୍ରେ ଆପଣ ଦେଖନ୍ତୁ, ଯଦି ସୋସିଆଲ ମିଡ଼ିଆରେ ଯେଉଁମାନେ ସବୁ ଡାଇଭର୍ସ ଫାଇଲ୍ କରୁଛନ୍ତି, ଡାଇଭର୍ସ ଫାଇଲ୍ ଠାରୁ ଫାଇଲ୍ଟା ମାନେ ତାକୁ ମଧ୍ୟ ସୋସିଆଲ ମିଡ଼ିଆରେ ଲୋକ ପକେଇ ମାନେ କ୍ରେଡ଼ିବିଲିଟି, ମୁଁ ଡାଇଭର୍ସଟା ଫାଇଲ୍ କଲି, today I am file divorce, ମାନେ ଗୋଟେ କ୍ରେଡ଼ିବିଲିଟି। ଦେଖନ୍ତୁ କେତେ ଇଏ। ଆପଣ ଦେଖନ୍ତୁ, ଆଗରୁ ଗୋଟେ ଯେତେବେଳେ ଦେଖନ୍ତୁ, ମାନେ କେତେ ଦେଶ ଦୁନିଆ କେମିତି ତଳ ତଳ ସ୍ତରକୁ ଯାଇଛି। ଆଗରୁ ଯେତେବେଳେ ନିର୍ବନ୍ଧ ଘର ହେଉଥିଲା, ପୁଅ ଝିଅ ବି ଦେଖା ହେଉନଥିଲେ ଆଗରୁ। ମାନେ ଏଇ ଉଭୟଙ୍କର ପରିବାର ମାନେ ଯାଇକି ମାହାର୍ଦ ଭଗବାନ ମାନେ ଅଭଡ଼ା ଛୁଇଁକି ଶପଥ କରୁଥିଲେ ଏବଂ ତାର ମାହାର୍ଦରେ ଶପଥ ପାଠ ହେଉଥିଲା। ଦରକାର ପଡ଼ିଲେ ସାକ୍ଷୀ ଗୋପୀନାଥଙ୍କ ପାଖକୁ, ସାକ୍ଷୀ ଗୋପାଳ ଯାଇକି ସେଠି ମଧ୍ୟ ନିର୍ବନ୍ଧ ଘର ହେଉଥିଲା। ସେଠି ପୁଅ ଝିଅଙ୍କର କୌଣସି ପ୍ରକାର କାମ ନଥିଲା। ଆଜି ଗୋଟେ ଏମିତି ସମୟ ଆସିଛି, ବାହାଘର ପୂର୍ବରୁ ସବୁ ଚୁପକା ଚୁପକି ହେଇକି କ'ଣ ନା ଫଟୋ ସୁଟ୍ ହେଉଛି, ଫିଲ୍ମ ହିରୋଇନ୍ ଏସବୁ ହେବେ, ଗୀତ ତିଆରି ହେଉଛି। ଏବଂ ଆପଣ ଦେଖିବେ, ଯେତେବେଳେ ଆଗରୁ ଗୋଟେ ଛୁଆଟିଏ ଯେତେବେଳେ ରହୁଥିଲା, ମାନେ ଲୋକମାନେ କହୁଥିଲେ କ'ଣ, ତାଙ୍କ ଘରେ ତାଙ୍କର ଯେଉଁ ବୋହୂଙ୍କର ଛୁଆଟିଏ ହେବ, ତାକୁ ଲୁଚେଇକି ରଖାହେଉଥିଲା କଥାକୁ। କାହିଁକି? କାହାର ନଜର ଲାଗିଯିବ, ମୋ ଘର ଉପରେ, ମୋର ଛୁଆଟି ଉପରେ କାହାର ନଜର ପଡ଼ିବ। ଆଜି ଏଡ଼ିକି ଏଡ଼ିକି ପେଟ ଦେଖେଇକି ଫଟୋ ଉଠେଇକି ଏମିତି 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 କରିକି ବାହାରୁଛନ୍ତି ଇଏରେ, କେଉଁଥିରେ? ସୋସିଆଲ ମିଡ଼ିଆ। ଏଇଟା ଗୋଟେ ମାନେ ଦେଖନ୍ତୁ, ଏଇଟା ଆପଣ ଭାବୁଛନ୍ତି ଏଇଟାକୁ ଆଧୁନିକତା କୁହାଯିବ? ଏଇଟା ଆଧୁନିକତା ନୁହେଁ। ଏଇଟା ହେଉଛି ମାନେ କ'ଣ, ଏଇଟା ହେଉଛି ତଳ ସ୍ତରକୁ ଯିବା। ଆମକୁ ଲୋକ ମରହଟା ଲୋକ ବୋଲେ, I am old man, ଲୋକମାନେ ଆମକୁ କହୁଛନ୍ତି ମରହଟ ଚିନ୍ତାଧାରା। ନାହିଁ, ଆମର କଲଚର, ଆମର ପରମ୍ପରା, ଆମର ଭାଷା, ଆମର ସଂସ୍କୃତି, ଆମର ଧର୍ମ, ଇଏ ହେଉଛି ବିଶ୍ୱର ସବୁଠାରୁ ପୁରାତନ। କାଲି ମୁଁ ଜଷ୍ଟ ସୋସିଆଲ ମିଡ଼ିଆରେ ମୁଁ ଦେଖୁଥିଲି, ଜଣେ ମାନେ କହୁଥିଲେ, ମାନେ ଶ୍ରୀରାମଙ୍କର ଜନ୍ମର 49 ଜଣଙ୍କ ପୂର୍ବରୁ, ତାଙ୍କର 49 ନା କ'ଣ, ମାନେ ତାଙ୍କର ବାପା, ତାଙ୍କର ବାପା, ତାଙ୍କର ବାପା, ତାଙ୍କର ବାପା, ମାନେ ଫାଣ୍ଟାଷ୍ଟିକ୍। ହଁ, ତାମାନେ ଆମର ପରମ୍ପରାଟା ତାମାନେ କେତେ ପୂର୍ବର, କେତେ ପୂର୍ବର। ତେଣୁ ଯଦି ପରମ୍ପରା କଥା ଚିନ୍ତା କରିବେ, ଏଇ ଯେଉଁ ଆମର ଯେଉଁ ପରମ୍ପରା ଥିଲା, ଗୋଟେ ଝିଅଟିଏ ତାର ଯେତେବେଳେ ସିଏ ଛୁଆଟିଏ ଜନ୍ମ କରିବ, ସେ ଘର ଭିତରେ ରହୁଥିଲା, ତା ପେଟକୁ କେହି ଦେଖୁନଥିଲେ। ତାକୁ ଭଲ ମନ୍ଦ ଆଣି ଘରେ ଶାଶୁ, ନଣନ୍ଦ, ତା ସ୍ୱାମୀ, ତା ବାପ ଘର ଲୋକ ଖାଲି ଖୁଆଉଥିଲେ, ଖୁଆଉଥିବେ, ଖୁଆଉଥିବେ। କିନ୍ତୁ ଆଜି ଗୋଟେ ଫଟୋ ସୁଟ୍ ହେଉଛି, ସେଥିପାଇଁ ଗୋଟେ ପୁଣି ସୋରୁମ୍ ଖୋଲିଛି, ତାଙ୍କ ପାଇଁ ଡ୍ରେସ୍ ଡବଲ ଡବଲ ଡ୍ରେସ୍ କରିକିରି, ମାନେ ଅତି ମାନେ ହାସ୍ୟାସ୍ପଦ ନୁହଁ, ଏଇଟା ହେଉଛି ଗୋଟେ ଲଜ୍ଜାଜନକ ଘଟଣା। ଆଚ୍ଛା, ଯେଉଁ ପରିବାରରେ ଏମିତି ସବୁ ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ପକାଉଥିବେ, ତାଙ୍କ ବାପା, ଆମେ ସିନା ବୁଢ଼ା ଲୋକ, ମରହଟିଆ ଲୋକ, ତାଙ୍କ ବାପା ମା' ବି ମାନେ ବୁଢ଼ା ବୁଢ଼ା ଲୋକ, ଆଚ୍ଛା, ସେମାନେ ଖୁସି ହେଉଥିବେ? ସେମାନେ ନିଶ୍ଚିତ ଭାବରେ ନିଜକୁ ଲଜ୍ଜା ଭାବୁଥିବେ, କିନ୍ତୁ ପୁଅ ତ ଏମିତି କରୁଛି କି ବୋହୂ ଏମିତି କରୁଛି, କହିବେ କାହାକୁ? ତେଣୁ ଚୋର ମା କେମିତି କାନ୍ଦିବ? ଆଖି ମଳି ମଳି, କ'ଣ ଆଖିରେ ବିନ୍ଦୁ ପଡ଼ିଯାଇଛି। ହଁ, ଯେଉଁଟା ରିଅଲିଟିକି ଯାଆନ୍ତୁ।
କିନ୍ତୁ ସେତେବେଳେ ମାନେ ଆପଣଙ୍କ ଘରେ ଯେତେବେଳେ ଛୁଆଟି ହେଇନଥିବ, ମାନେ ଆପଣଙ୍କ ଗାଁ, ତା ଗାଁ, ସାତ ଗାଁ, ଆପଣଙ୍କ ଯିଏ ଯୁଆଡ଼େ ଖଣ୍ଡମଣ୍ଡଳି ଆଣିଲେ, ଆମେ ଛୁଆ ଜନ୍ମ କରିବୁ ହେ, ଏଇଆ ତ କଥା, ଆମର ଛୁଆ ହବ ହେ ବୋଲି କହିକି ଗୋଟେ ଟିଭିରେ ପଡ଼ୁଛି ଫଟୋ କ'ଣ ନା ସୋସିଆଲ ମିଡ଼ିଆରେ। ତେଣୁ ଯଦି ପ୍ରତିଟି ଜିନିଷ ଦେଖିବେ, ଯେଉଁ ଲଜ୍ଜା ଗୋଟେ ଭୂଷଣ ଥିଲା, ସେ ଲଜ୍ଜା ଆଉ ଲୋକଙ୍କ ନାହିଁ। ଲଜ୍ଜା ମାନେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଲୋକ କହୁଛନ୍ତି, ଆମେ ଆଜି ଦିନଟା ସବୁଠୁ ଶୁଭଙ୍କର ଦିନ, ଆମେ ବର୍ତ୍ତମାନ ଯାଉଛୁ ଆଜି କୋର୍ଟକୁ ଡାଇଭର୍ସ ଫାଇଲ୍ କରିବାକୁ। ମାନେ ପରିବାର ଭାଙ୍ଗିବାକୁ ଯାଉଛନ୍ତି ଡାଇଭର୍ସ ଫାଇଲ୍ କରିବାକୁ, ତାକୁ ସୋସିଆଲ ମିଡ଼ିଆ ଲେଖିକି ପକାଉଛନ୍ତି ଟୁଡେ, ମାନେ ମୁଁ ଯାଉଛି ବର୍ତ୍ତମାନ ଆଜି ଯାଉଛି କୋର୍ଟକୁ ଯାଉଛି, ଆଜି ଡାଇଭର୍ସ ଆମର ଫାଇଲ୍ ହେବ। ଆଚ୍ଛା, ଚିନ୍ତା କଲେ ବର୍ତ୍ତମାନ ଡାଇଭର୍ସର ମାତ୍ରାଟା ଏତେ ପରିମାଣରେ ଆଜ୍ଞା ବୃଦ୍ଧି ପାଇଛି, ବର୍ତ୍ତମାନ ଏହା ଘର ଘର କି କାହାଣୀରେ ପରିଣତ ହେଲାଣି।